Om Sai Ram, good morning ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି start କରିବା। ଭିଡ଼ିଓଟି start କରିବା ପୂର୍ବରୁ ମୁଁ ଆପଣମାନଙ୍କୁ, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, please subscribe କରିବାକୁ ଜମାରୁ ଭୁଲିବେନି, subscribe କରିଦେବେ। ବାବାଙ୍କର video ଏମିତି ସବୁଦିନ ଦେଖୁଥିବେ ମଣି ମଣିରେ, Sai Ram family ବ୍ଲଗ୍ରେ। ଦେଖନ୍ତୁ, ବାବାଙ୍କର video ସକାଳ 7ଟାରେ upload ହେଇଯାଉଛି। ଆପଣମାନଙ୍କୁ ମୁଁ କହୁଛି, ସବୁ ମନ୍ଦିରକୁ ଯିବା ପୂର୍ବରୁ ବାବାଙ୍କୁ ଦର୍ଶନ କରିବେ। ଯାହା କିଛି ମନରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରିକି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ବିଷୟରେ ମୁଁ କ'ଣ ବା କହିବି? ବାବା ତ ହେଉଛନ୍ତି କଳିଯୁଗର Sai ଅବତାର। ବାବାଙ୍କ ଉପରେ ବିଶ୍ୱାସ ରଖ, ବିଶ୍ୱାସ ଫଳ ଆପଣମାନେ ନିହାତି ଭାବରେ ପାଇବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖିକିରି ଚାଲ, ଦେଖିବେ କୌଣସି ପ୍ରକାର problem ହେବ ନାହିଁ, ବହୁତ ଖୁସିରେ ରହିବେ ଆପଣଙ୍କ ପରିବାରଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କ ବହୁତ ସୁନ୍ଦର ସାଜବାଜା, ପୂଜାର୍ଚ୍ଚନା ସବୁ କିଛି ସରିଯାଇଛି। ଆପଣମାନଙ୍କୁ ମୁଁ please ନିବେଦନ ହେଇକି କହୁଛି, ବାବାଙ୍କ ଉପରେ 100 two 100% ବିଶ୍ୱାସ କର, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। ଦେଖନ୍ତୁ, ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖିଲେ ଆପଣଙ୍କର କୌଣସି ପ୍ରକାର problem, ବହୁତ ଖୁସିରେ ରହିବେ ଆପଣଙ୍କର ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ଏତିକି ଦର୍ଶନ କରନ୍ତୁ। ଦର୍ଶନ କରି ସାରିଲା ପରେ Om Sai Ram ବୋଲି ପଦଟିଏ comment ନିହାତି ଭାବରେ ଲେଖନ୍ତୁ। Like, comment, share କର total ଭୁଲନ୍ତୁ ନାହିଁ। ଦେଖୁଥିବେ, ଆଜିର ମୁହଁଟା ପୁରା ଫୁଲା ଫୁଲା ହେଇଯାଇଛି ଆଉ ରାତିରେ ନିଦ ବି ହେଉନଥାଉଛି। ଏପଟେ ସକାଳୁ ଟିକେ ଶୋଇପଡ଼ିଥାଉଛି। ତାର ମୁହଁଟା ଆଜି କ'ଣ ଫୁଲି ଯାଇଛି ପୁରା total, କିଛି ଜଣାପଡ଼ୁନି କ'ଣ ପାଇଁ ଏମିତି ଫୁଲିଛି। ଆଉ ବାବାଙ୍କର ତ ପୂଜା ବିଧି ମୁଁ କରେନି, ଆପଣମାନେ ଜାଣିଛନ୍ତି sure. ଆଉ ମାନେ ବହୁତ ଦେଖିଥିବେ, ପୁରା ମୁହଁ ଏକଦମ ଫୁଲା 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 ହେଇଯାଇଛି। ଆଉ ବାବୁ ସେପଟେ ଅଛି। ଏମିତି ଚାଲିଛି ଗୋଟେ ବସ। ମୁଁ ଖାଇସାରିଲିଣି। ଆଜି ଖାଇଛି କ'ଣ? Bread ଖାଇଛି। Bread ଖାଇକି ଖାଲି ପେଟ medicine ଖାଇଲି, ତାପରେ bread ଖାଇଲି। Bread ଖାଇସାରିଲା ପରେ medicine ଖାଇଲି, ପୁଣି ତାପରେ ଭାତ ଖାଇବି। ଭାତ ଖାଇସାରିଲା ପରେ ପୁଣି medicine ଖାଇବି। ଏମିତି ଚାଲିଥାଉଛି continue. ଆଉ ଦେଖିବା ଆଗକୁ କ'ଣ ହେଉଛି। ବାବାଙ୍କର ସବୁ, ବାବାଙ୍କ ଉପରେ ସବୁ ଛାଡ଼ିଛି, ମୋ ହାତରେ କିଛି ନାହିଁ। ସମସ୍ତେ ମୋ ଭାଇ ଭଉଣୀମାନେ ବହୁତ ଭଲରେ ଥାନ୍ତୁ, ବହୁତ ଖୁସିରେ ଥାନ୍ତୁ। ଆଜି popcorn ଆସିଥିଲା, ମୋ ପୁଅ କିଣିଦେଇଛି 2 packet, ସେଟା ବୁଲି ବୁଲିକିରି ଖାଇଥାଉଛି। ମୋ ପୁଅଟା ତ ବହୁତ ଦୁଷ୍ଟ, କୁଡ଼କୁଡ଼ିଆଟା। ଆଉ କ'ଣ କରିବା? ସମସ୍ତେ ପଳେଇଲେ, ଘରଟା ପୁରା ଖାଁ ଖାଁ ଲାଗୁଛି, ଖାଲି ଖାଲି ଲାଗୁଛି। ସମସ୍ତେ ମୋତେ ଦେଖିବାକୁ ଆସିଥିଲେ, ପୁଣି ପଳେଇଲେ ସବୁ ଯାକ। ଚାଲ, LV ଟିକେ କରିବା, ତାପରେ ଯାଇକିରି। LV ନ କଲେ ବି ଭଲ ଲାଗୁନି। ସମସ୍ତଙ୍କ ସାଙ୍ଗରେ ଟିକେ କଥା ହେଲେ ଟିକେ ଭଲ ଲାଗୁଛି ମନଟା। ସେମିତି ମୁଣ୍ଡଟା ଏକଦମ ଭାରି ଭାରି ଲାଗୁଛି, ହେଲେ ବି ତ କରିବାକୁ ପଡ଼ୁଥାଉଛି, କ'ଣ କରିବା? ବୁଲେଇ ଲାଗୁଛି, ମାନେ ଭଲ ବି ଲାଗୁନି total. ମନଟା କିଛି କେମିତି କେମିତି ଲାଗୁଛି, ଗୋଳେଇ ଘାଣ୍ଟିଆ ଭଳିଆ ଲାଗୁଛି। ଚାଲ, ଆଗକୁ କ'ଣ ହେଉଛି ଆଉ ଟିକେ ଦେଖିବା।